କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଏକ ପ୍ରମୁଖ ସହର ଗୋଛାପଡା। ଏଠାରେ ଥାନାଠୁ ଆରମ୍ଭ କରି ବନଉପ ବିଭାଗ, ଆର୍ଆଇ ଅଫିସ, ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଥମିକ ଚିକିତ୍ସାଳୟ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଛି। ଏତଦ୍ ବ୍ୟତୀତ ପଡ଼ୋଶୀ ଜିଲ୍ଲା ବୌଦ୍ଧ, ସୋନପୁରକୁ ଏହା ପାଖ ବାଟ ହୋଇଥିବାରୁ ଗୋଛାପଡା ଏକ ପ୍ରମୁଖ ଛୋଟିଆ ସହର ପାଲଟିଛି, ଯାହାଫଳରେ ଅଞ୍ଚଳର ପ୍ରାୟ ଲୋକେ ଗୋଛାପଡା ଉପରେ ନିର୍ଭର କରିଥାନ୍ତି। ତେଣୁ ଦୈନିକ ଏଠାକୁ ଗାଡ଼ି ମଟର ଚଳାଚଳ କରିଥାଏ। ସରକାରୀ କାର୍ଯ୍ୟାଳୟଗୁଡ଼ିକ ବଙ୍ଗଳା ଛକ ପାଖାପାଖି ରହିଛି, ହେଲେ ବସ୍ ଷ୍ଟେଟବ୍ୟାଙ୍କ ଛକଠାରେ ରହୁଥିବା ବେଳେ ଏହି ଦୁଇ ଛକ ମଧ୍ୟରେ ଦୂରତ୍ୱ ରହୁଥିବା ଯୋଗୁଁ ଲୋକେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଗାଡ଼ି ମଟର ବଙ୍ଗଳା ଛକକୁ ନଯାଇ ଷ୍ଟେଟବ୍ୟାଙ୍କ ଛକଠାରେ ରହୁଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ହାଟପଦାଠାରେ ଗାଡ଼ି ବୁଲିବାକୁ ହୋଇଥାଏ। ତେବେ ସାପ୍ତାହିକ ହାଟ ସୋମବାର ହୋଇଥିବାରୁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ବୌଦ୍ଧ ଅଞ୍ଚଳରୁ ବହୁ ବେପାରୀ ହାଟକୁ ଆସିଥାନ୍ତି। ଅଞ୍ଚଳବାସୀ ଏହି ହାଟ ଉପରେ ନିର୍ଭର କରିଥାନ୍ତି। ପ୍ରବଳ ଭିଡ଼ ସାଙ୍ଗକୁ ଛୋଟ ଉଠା ଦୋକାନମାନଙ୍କ ପାଇଁ ହାଟ ଦିନ ଏଠାରେ ଗାଡ଼ି ବୁଲାଇବା ଅସୁବିଧା ସୃଷ୍ଟି ହୋଇଛି, ଯାହାଫଳରେ ଗାଡ଼ି ମଟର ମନ ଇଚ୍ଛା ରାସ୍ତା ଅବରୋଧ କରୁଛନ୍ତି। ଏଠାରେ ପରିସ୍ରାଗାରଟିଏ ନଥିବାରୁ ମହିଳା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ବଙ୍ଗଳା ଛକଠାରେ ଏକ ଯାତ୍ରୀ ବିଶ୍ରାମାଗାର ରହିଛି, କିନ୍ତୁ କୌଣସି ଯାତ୍ରୀଙ୍କ କାମରେ ଲାଗିପାରୁନାହିଁ। ଏହାର ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଭୂତ କୋଠି ପାଲଟିଛି। ଆଜି ପର୍ଯ୍ୟନ୍ତ ଏଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନାହିଁ। ଏ ସମ୍ପର୍କରେ ଏନେଇ ଗୋଛାପଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହା ପାଇଁ ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥା ନାହିଁ, ଏହା ବିଧାୟକ ପାଣ୍ଠିରୁ ଅର୍ଥ ହେଲେ ହୋଇପାରିବ ବୋଲି ସେ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୋଛାପଡ଼ାଠାରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ଓ ପରିସ୍ରାଗାରଟିଏ ନିର୍ମାଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ ନ୍ୟୁଜ୍।